ମୋ ନାମ ଦିଲ୍ଲୀପ କୁମାର ନାୟକ, ଆଡ଼ଭୋକେଟ୍। ମୁଁ ୟୁନିୟନ୍ ଫର୍ କଟକ ସଦର ଡେଭଲପମେଣ୍ଟର ଜଣେ ସକ୍ରିୟ ସଭ୍ୟ। ଆଜ୍ଞା, ଆଜି ଯେଉଁ ଚା ଖଟିର ଆୟୋଜନ ହେଇଛି ଆମର ଶ୍ରୀରାମ ମାର୍କେଟ କମ୍ପ୍ଲେକ୍ସରେ, ତାର ମୂଳ ଉଦ୍ଦେଶ୍ୟ ହେଉଛି ଯେ 42 ମୌଜାର ବହୁବିଧ ସମସ୍ୟା ଅଛି। ତା ଦେହରୁ ଏକ ପ୍ରଥମ ସମସ୍ୟା ହେଉଛି ଯେ ରାସ୍ତା ସମ୍ପ୍ରସାରଣ ହେବା ନିହାତି ଜରୁରୀ, କାହିଁକିନା ବୁଲା ଗାଈ ଗୋରୁଙ୍କର ଏତେ ଉତ୍ପାତ ହେଲାଣି, ଜନସାଧାରଣ ଯିବା ଆସିବାରେ ବହୁତ ବ୍ୟାଘାତ ହେଉଛି। ଦ୍ୱିତୀୟତଃ, ଯେତେବେଳେ ଆମ ବସ୍ ଯାଉଛି ସେତେବେଳେ ବହୁତ ଡେରିରେ ଯାଇ ପହଞ୍ଚେ, କାହିଁକିନା ରାସ୍ତାର ଅବସ୍ଥା ଏବଂ ଟ୍ରାଫିକ୍ ଜାମ୍ ସକାଶେ ଲୋକମାନେ ନିର୍ଦ୍ଧାରିତ ସମୟରେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆମେ ଆମର ସଭାପତି ମନୋଜ ନାୟକ ସେ ସମସ୍ୟା ପ୍ରତି ଦୃଷ୍ଟି ଦେଇଛନ୍ତି। ଆମେ ଆ ଭିତରେ ମିଳିତ ଭାବରେ ସମସ୍ତ ସଭ୍ୟମାନେ ସଭାପତିଙ୍କ ସହ ଆମେ ଯାଇ ଆମର ବେଣ୍ଟକାର ଥାନାରେ ଆମେ ଗୋଟେ ଦେବୁ, ଲିଖିତ ଅଭିଯୋଗ କରିବୁ ଯେ ଏହାର କେମିତି ସମାଧାନ ପାଇଁ ମାନେ ଲୋକମାନେ ସଚେତନ ହେବା ଦରକାର। ଦ୍ୱିତୀୟ କଥା ହେଉଛି, ଏଇ ପରିପ୍ରେକ୍ଷୀରେ ଆଉ ମୁଁ ପଦେ କଥା କହିବି ଯେ ଗୋଟେ ଡଙ୍ଗା ଚଲେଇବା ପାଇଁ ଗୋଟେ ଭଲ ନାଉରୀର ଆବଶ୍ୟକତା ଅଛି। ତେଣୁ ଆମର ସଦର ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରଗତିର ଡଙ୍ଗା ଯଦି ଆଗକୁ ବଢ଼ିବାର ଅଛି, ତାହେଲେ ଦକ୍ଷ ନାଉରୀ ମୋ ମତରେ ଏବଂ ଆମ ସବୁ ସଭ୍ୟ ସଭ୍ୟଙ୍କ ମତ, ଜନସାଧାରଣଙ୍କ ମତରେ ମନୋଜ ନାୟକ ହେଉଛନ୍ତି ଦକ୍ଷ ନାଉରୀ। ତାଙ୍କ ହାତରେ ଏ ସଦର ପ୍ରଗତିର ଡଙ୍ଗା ଯଦି ଦିଆଯିବ, ନିଶ୍ଚିତ ରୂପେ ସେ ସୁଚାରୁ ରୂପେ ସଦର ସବୁ ସମସ୍ୟାକୁ ସମାଧାନ କରିବେ। ଆମେ ନିବେଦନ ରଖୁଛୁ ଆପଣଙ୍କ ମାଧ୍ୟମରେ ଯେ ଯେଉଁ ଅଞ୍ଚଳରେ କିଛି କିଛି ସମସ୍ୟା ରହୁଛି, ସେ ଅଞ୍ଚଳର ଯୁବକମାନେ, ସ୍ୱେଚ୍ଛାସେବୀମାନେ ସ୍ୱେଚ୍ଛାରେ ଆସି ଆମ ସଂଗଠନରେ ସାମିଲ ହୁଅନ୍ତୁ ଏବଂ ତାଙ୍କ ଅଞ୍ଚଳର ଯାହା କିଛି ସମସ୍ୟା ଅଛି ସେ ଆମ ସଭାପତିଙ୍କୁ ଜଣାନ୍ତୁ ବା ଆମ ମାଧ୍ୟମରେ ଜଣାଇଲେ ଆମେ ଚେଷ୍ଟା କରିବୁ ପାରୁ ପର୍ଯ୍ୟନ୍ତ। ମନୋଜ ବାବୁ ଦରଦୀ ହୃଦୟର ବନ୍ଧୁ ଜଣେ, ସେ ନିଶ୍ଚିତ ସେ ଅଞ୍ଚଳର ସମସ୍ୟା ସମାଧାନ କରିବେ। ଦ୍ୱିତୀୟ କଥା, 90 ମସିହାରୁ ମୁଁ ଏତେ ରାଜନୈତିକ ବାର୍ତ୍ତା କିଛି ରଖୁନି, 90 ମସିହାରୁ ଆମେ ଗୋଟେ ଆନ୍ଦୋଳନ କରି ଆସୁଛୁ। ଏଠି ସୁଧୀର ଭାଇ, ଚନ୍ଦ୍ରମଣି ଭାଇନା ଅଛନ୍ତି, ବହୁତ ବ୍ୟକ୍ତିବିଶେଷ ଅଛନ୍ତି। ଆମେ ଚାହୁଁଥିଲୁ ଯେ ସଦର ଅଞ୍ଚଳର ଜଣେ ବା 42 ମୌଜାର ଜଣେ ଯୁବକ ବା 42 ମୌଜାର ଜଣେ ବ୍ୟକ୍ତିତ୍ୱ ସେ ସଦରର ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ। ତେଣୁ ଯଦି ସମସ୍ତେ ଏକ ସହମତରେ ଆମେ ସେ କଥାଟାକୁ ହୃଦୟଙ୍ଗମ କରିବା, ତେଣୁ ସଦର ଜଣେ ଲଢ଼ୁଆ ପୁଅ, ଜଣେ ବିଶ୍ୱାସୀ, ଜଣେ ଦରଦୀ ହୃଦୟର ବ୍ୟକ୍ତି ହେଉଛନ୍ତି ମନୋଜ ନାୟକ ଏବଂ ତାଙ୍କୁ ଯଦି ଆମେ ସେତିକି ସହଯୋଗ ଦେବା, ତାଙ୍କ ପଛରେ ଆମେ ଦୃଢ଼ ଭାବରେ ଠିଆ ହେବା, ନିଶ୍ଚିତ ରୂପେ ସେ ସଦର ସବୁ ସମସ୍ୟାକୁ ସମାଧାନ କରିବେ ଏବଂ ନିଶ୍ଚିତ ରୂପେ କଟକ ସଦର ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଏକ ଅଗ୍ରଣୀ ନିର୍ବାଚନ ମଣ୍ଡଳୀରେ ଅବତୀର୍ଣ୍ଣ ହେବ ଏବଂ ଏ ସଦର ଅଞ୍ଚଳ ନାଁ ଦେଶ ବିଦେଶରେ ମାନେ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ପାଣି ଆଉ ମୋ ଘର ହେଉଛି 42 ମୌଜା ବ୍ରହ୍ମପୁର ପଞ୍ଚାୟତରେ। ମୁଁ ଏଠି ଚା ଖଟିରେ ଯୋଗଦାନ ଦେବାକୁ ଆସିଥିଲି, ଯେହେତୁ ଯୁବକ ଭାଇମାନେ ସବୁ ଆମର ଆଗେଇ ଆସୁଛନ୍ତି ଆଉ ଟୁଟନ ଭାଇ ବି ଆଗେଇ ଯେଉଁ ଆମକୁ ସାହସ ଦେଉଛନ୍ତି ଆଗେଇବା ପାଇଁ, ଆମେ ଆଗେଇ ଆସିଛୁ। ଆମ 42 ମୌଜାରେ 42 ମୌଜା ମାଟିର ପୁଅ ଆଉ 42 ମୌଜା ପାଇଁକା ଆମେ ଲଢ଼ୁଛୁ ଆଉ ସଦର ମାଟି ପାଇଁକା ବି ଆମେ ଲଢ଼ିବୁ। ସଦର ପାଇଁକା ସଦାବେଳେ ଆମେ ଆଗେଇ ଆସୁଛୁ, ଆଗେଇ ଯିବୁ। ବର୍ତ୍ତମାନ ଆମ 42 ମୌଜାର ଗୋଟିଏ ସମସ୍ୟା, ଆପଣ ଦେଖୁଥିବେ ରାସ୍ତା, ଗୋଟିଏ ରାସ୍ତା, ତା ଚଉଡ଼ା ନାହିଁ କି ଓସାର ନାହିଁ, କିଛି ନାହିଁ। ବର୍ତ୍ତମାନ ରାତି ହେଲେ ସବୁବେଳେ ସନ୍ଧ୍ୟା 5ଟା ହେଇଗଲେ ରାତି 10ଟା ପର୍ଯ୍ୟନ୍ତ ଗାଈ ପୁରା ମାଳ ମାଳ ଆପଣ ଦେଖୁଥିବେ, ଝିଙ୍କିରିଆ ପାଖରୁ ପୁରା ବେଣ୍ଟକାର ପର୍ଯ୍ୟନ୍ତ ଦେଖୁଥିବେ ଗାଈ, ଯାହାକି ଯିବା ଆସିବା ପାଇଁକା ଭାରି ହଇରାଣ ହେଉଛନ୍ତି। ରୋଡ଼ ଆକ୍ସିଡେଣ୍ଟ ହେଉଛି, ଛୋଟ ମୋଟ ଦୁର୍ଘଟଣା ସବୁବେଳେ ଘଟୁଛି। ଏବେ ରିସେଣ୍ଟଲି କିଏ ଜଣେ ଆମର ଆକ୍ସିଡେଣ୍ଟ ହେଇକି ହାତ ଗୋଡ଼ ହାତ ଭାଙ୍ଗି ପଡ଼ିଛନ୍ତି ଘରେ। ଏଥିପ୍ରତି ଯଦି ଧ୍ୟାନ ଦେବେ ତେବେ ସେଥିପାଇଁ ଆମେ କୃତଜ୍ଞତା ହେବୁ। ସ୍ଥାନୀୟ ପ୍ରଶାସନ ବାରମ୍ବାର ଦେଖୁଛନ୍ତି, ସବୁ ଦେଖିକି ବି ନୀରବ ହେଇକି ରହିଛନ୍ତି, କିନ୍ତୁ ଏଠି ଗୋଟେ ଲାଇଟ୍ ନାହିଁ। ଆପଣ ଦେଖୁଥିବେ ଯେତେବେଳେ ସନ୍ଧ୍ୟାବେଳେ ଆପଣ କରିଥିବେ, କିନ୍ତୁ ପ୍ରାୟ ରିସେଣ୍ଟଲି ମାସେ 2 ମାସ ତଳେ ଗୋଟେ ଦୁର୍ଘଟଣା, ଗୋଟେ ଜଣଙ୍କର ଜୀବନ ଚାଲିଗଲା। କ୍ଷତି ମାନେ ଲାଇଟ୍ ଦରକାର, ଲାଇଟ୍ ନାହିଁ। ମୋ ବସ୍ ତ ଆପଣ ରାତିରେ ମୋ ବସ୍ କ'ଣ, ଦିନ ବେଳା ବି ଅସୁବିଧା ହେଉଛି। ଦିନ ବେଳା ରାସ୍ତା ଜାମ୍ ହେଉଛି। ଆପଣ ଯଦି ଦେଖିବେ ବେଣ୍ଟକାର ଆଗରୁ ଦେଖିବେ ରାସ୍ତା ପୁରା ମୋ ବସ୍ ପୁରା ଜାମ୍ ରହୁଛି। ଛାତ୍ରଛାତ୍ରୀ ଯିବା ମାନେ ସ୍କୁଲ ପିଲାମାନେ ଯିବା ଆସିବା ପାଇଁକା ବି ହଇରାଣ ହେଉଛନ୍ତି। ସ୍ଥାନୀୟ ବାସିନ୍ଦା ସବୁବେଳେ ଆମେ ଯିବା ଆସିବା ପାଇଁ ହଇରାଣ ହେଉଛୁ। ରାସ୍ତାକୁ ଚଉଡ଼ା ଦରକାର। ପ୍ଲସ୍ ପ୍ରଥମ କଥା ହେଲା ଗାଈ, ଯେଉଁ ଗାଈର ସମସ୍ୟା ରହୁଛି, ସନ୍ଧ୍ୟାବେଳେ ଆସିବା ଯିବା ଆସିବା ପୁରା ଜାମ୍ ରହୁଛି, ଗାଈମାନେ ରଖୁଛନ୍ତି। ଏଥିପ୍ରତି ଧ୍ୟାନ ଟିକେ ଦେଲେ ଭଲ ହୁଅନ୍ତା। ପ୍ରଶାସନ ବାରମ୍ବାର ଦେଖୁଛି, ପ୍ରଶାସନ ବାରମ୍ବାର କୁହା ସରିଲା ପରେ ବି ମୃତାହତ ଆଉ କେତେ ଦିନ, ଆଉ କେତେ ଦିନ ଏମିତି ଦୁର୍ଘଟଣା ସରିଲା ପରେ ପ୍ରଶାସନ ଦେଖିବ, ଆଖି ଖୋଲିବ? ତା ଆଖି ଖୋଲିବା ନିହାତି ଦରକାର।
ଆପଣ ନାଁ କଣ ଭାଇ?
ବାବା ଦାସ।
ଘର?
ସଫିପୁର।
କଣ କହିବେ ଆଜି ଚା ଖଟି?
ମୋ ବାବୁଗାଁ ପଞ୍ଚାୟତ ଲୋକ। ମୁଁ ହାତ ଯୋଡ଼ି କହୁଛି, ମୁଁ ଆଜି ମତେ ଆସି 42 ବର୍ଷ ହେଇଗଲା, ମୋର ଆଜି ଯାକେ ଡାଲି ଚାଉଳ କିଛି ରାସନ କାର୍ଡରେ ମୋ ନାଁ ନାହିଁ କି ମୋ ସ୍ତ୍ରୀର ନାହିଁ କି ମୋ ପୁଅ ଆସି 20 ବର୍ଷ ହେଲା ନାହିଁ। ମୁଁ ହାତ ଯୋଡ଼ି କହୁଛି, ସମସ୍ତଙ୍କୁ ଅନୁରୋଧ କହୁଛି, ମୋର ଭଙ୍ଗା ହାତ ଦେଖନ୍ତୁ, ଦେଖନ୍ତୁ, ମୁଁ ଭାଙ୍ଗି ମୋର ଗୋଡ଼ ଭାଙ୍ଗି ଯାଇଛି।
ଆପଣ ଦେଖା କଲେ?
ଦେଖେ, ସାର୍ଙ୍କୁ ଦେଖା କଲି। ସାର୍ କହିଲେ ମୁଁ ବୁଝିବି। ମୁଁ ଏଠି
କିଏ?
ସାର୍ଙ୍କୁ ଦେଖା କଲି, ସାର୍ ଆଇଛନ୍ତି, ମନୋଜ ବାବୁ ମୁଁ ଦେଖା କଲି। ଏତିକି ମୋର, ମୁଁ ଏତିକି ଫେରା ଯାଉଛି। ଏ ସୁଦାମବତୀ ଆଗରେ କହୁଛି, କିନ୍ତୁ ମୋର ଆଜି ଯାକେ ହେଲାନି, ହେଲା ନାହିଁ, ହେଲାନି। ଆପଣଙ୍କୁ ଏତିକି ହାତ ଯୋଡୁଛି, ମୋର ଏତିକି ହଉ।